ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଦମଦାର ସିନ୍। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଛନ୍ତି। କାହିଁକି ନା ଆଜି ନତାଶା ରୁମ୍ରେ ଏକା ବସି ବୁକ୍ ଖେଳୁଥିବେ ଆଉ ଶାଲିନୀ ଆସି ପହଞ୍ଚିବେ। ଶାଲିନୀ କହିବେ, ମୁଁ ଭିତରକୁ ଆସିପାରେ କି? ତାପରେ ନତାଶା କହିବେ, ଯାହା କହିବା କଥା ନା ସେଇଠି କହିଦେଇକି ଯାଅ। ତାପରେ ଶାଲିନୀ ପୁରା ଆଶ୍ଚର୍ଯ୍ୟ ହୋଇଯିବ, ଇଏ କ'ଣ ଏମିତି କହୁଛି ବୋଲି। ତାପରେ ନତାଶା ପାଖକୁ ଆସି କହିବ, ଆରେ ମୁଁ ତ ତୁମକୁ ମଜାକ କରୁଥିଲି, ଆରେ ତୁମେ ଭିତରକୁ ଆସ, ଆସ ନା ଆସ, ମୁଁ ଏମିତି ସରି। ତାପରେ ସେ ନତାଶା ଶାଲିନୀକୁ ସରି ବୋଲି କହିବ। ଆଉ ଏପଟେ ଶାଲିନୀ ନତାଶା ପାଇଁ ନୂଆ ଡ୍ରେସ୍ ନେଇକି ଆସିଥିବ। ତାପରେ ଶାଲିନୀ କହିବ, ତମେ କ'ଣ ସତରେ ସବୁକିଛି ଭୁଲି ଯାଇଛ? ତାପରେ ନତାଶା କହିବ, ନାଇଁ, ମୋର ସବୁକିଛି ମନେ ଅଛି, ମୁଁ କେମିତି ଭୁଲିଯିବି? ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ନତାଶା ଜାଣିଶୁଣି ନାଟକ କରୁଛି? ସେଇଥିପାଇଁ ଜେଜେମା ଡକ୍ଟରକୁ ଫୋନ୍ କରିଥିଲେ, କରି ପଚାରୁଥିଲେ। ଜେଜେମା ତ ପୁରାପୁରି ସନ୍ଦେହ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏପଟେ କିନ୍ତୁ ଘରେ ପାର୍ଟି ଚାଲିଥିବ। ଆଦି ମୁକ୍ତି ଦୁଇ ଜଣ ହଲ୍ରେ ଥିବେ। ମୁକ୍ତି ଆଦିକୁ କହିବେ, ଆଜି ଏମିତି ଲାଗୁଛି ଦୁନିଆର ସବୁକିଛି ମିଳିଯାଇଛି। ଗୋଟିଏ ପଟେ ମୋ ଭଲ ପାଇବା, ଆଉ ଗୋଟିଏ ପଟେ ମୋ ଭଉଣୀ। ଏବେ ଲାଗୁଛି ଦୁନିଆର ସବୁଠୁ ମୁଁ ହେଉଛି ଲକି ଝିଅ। ଏପଟେ ଜେଜେମା କହିବେ, ମୁଁ ଏବେ ପ୍ରମାଣ କରିକି ରହିବି, ଏ ଉପର ମୁହିଁ ନାଟକ କରୁଛି। ଏପଟେ ଧନଶ୍ରୀ କହିବେ, ଏବେ ତ ତମ ଦୁଇ ଜଣଙ୍କର ବାହାଘରର ବିଧି ଚାଲିଛି, ହେ ଚାଲିଛି, ହେ ଚାଲି ହେଇଛି, ହେଲେ ତୋ ମଥାରେ ସିନ୍ଦୁର ନାହିଁ। ତାପରେ ଜେଜେମା କହିବେ, କିଛି କଥା ନାହିଁ, ମୋ ଆଦି ବାବା ତା ନିଜ ହାତରେ ତୋତେ ସିନ୍ଦୁର ପିନ୍ଧେଇ ଦେବ। ତାପରେ ଜେଜେମା ସିନ୍ଦୁର ନେଇ କହିବେ, ଏମିତିରେ ବି ଦେବୀ ମାଙ୍କ ସିନ୍ଦୁର ମଥାରେ ଲାଗିଲେ ନା କେହି ବି ଅଲଗା କରିପାରିବେନି। ଆଉ ଯେତେବେଳେ ବି ଆଦି ମୁକ୍ତି ମଥାରେ ସିନ୍ଦୁର ପିନ୍ଧେଉଥିବେ, ଠିକ୍ ସେଇ ସମୟରେ ନତାଶା କହିବେ, ହାତକୁ ପୁରା ଧରିଦେବେ, ମୁଁ ଥିବା ଯାଏଁ ତମେ କେବେ ବି ମୁକ୍ତି ମଥାରେ ସିନ୍ଦୁର ପିନ୍ଧେଇ ପାରିବନି। ତାପରେ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଜେଜେମା ସେମିତିରେ ବି ରାଗିକି ପୁରା ନତାଶାକୁ ଥିବେ ଆଉ ନତାଶାକୁ ହାତକୁ ଆଣି ଢାଏକି ଗାଲରେ ଗୋଟିଏ ଚଟକଣ ଚାପୁଡ଼ାଟିଏ ମାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ନତାଶା ନାଟକ କରୁଛନ୍ତି ନା? ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।